ଫୁଙ୍କିଲେ ବରିଷ୍ଠ ନେତା ସୁଭାଷ ଚୌହାନ, ଯେଉଁ ସମ୍ପର୍କିତ ଖବର ଲଗାତାର ଆମେ ଆପଣଙ୍କୁ ଦେଖାଉଛୁ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେ ବିଜେଡ଼ିରେ ଯୋଗ ଦେଇଥିଲେ। ଏହାପରେ ସେ କହିଛନ୍ତି, ମହାଭାରତ ଯୁଦ୍ଧରେ ଯୁଧିଷ୍ଠିରଙ୍କ ପ୍ରତୀକ ହେଉଛନ୍ତି ନବୀନ ପଟ୍ଟନାୟକ। ମହାଭାରତରେ ନବୀନଙ୍କ ସାଙ୍ଗରେ ଅଛି ବୋଲି ସୁଭାଷ କହିଛନ୍ତି। ଦୁର୍ଯ୍ୟୋଧନ ଭଳି ଜଣେ ବ୍ୟକ୍ତି ବିଜେପିକୁ ଭାଙ୍ଗୁଥିବା ସେ ଅଭିଯୋଗ କରିଛନ୍ତି। ସେଭଳି ସୁଭାଷଙ୍କ ଯୋଗଦାନ ଦଳକୁ ସୁଦୃଢ଼ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗତକାଲି ସୁଭାଷ ବିଜେପିରୁ ଇସ୍ତଫା ଦେଇଥିଲେ। ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପକେଟରେ ବିଜେପି ରହିଥିବା ସେ ଅଭିଯୋଗ ଆଣିଥିଲେ। ବରଗଡ଼ ଲୋକସଭା ଆସନ ପାଇଁ ଟିକେଟ୍ ନ ମିଳିବାରୁ ସେ ଅସନ୍ତୁଷ୍ଟ ଥିଲେ। ଏନେଇ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ ଚିଠି ଲେଖି ବି ଜଣାଇଥିଲେ। 2014 ବରଗଡ଼ ଲୋକସଭା ଆସନରୁ ଲଢ଼ିଥିଲେ ସୁଭାଷ ଚୌହାନ। ତାଙ୍କୁ ମିଳିଥିଲା 3,72,000 ଭୋଟ, ଅର୍ଥାତ୍ ମାତ୍ର 11,000 ଭୋଟରେ ହାରିଥିଲେ ସୁଭାଷ। 2019ରେ ସମସ୍ତେ ନିଶ୍ଚିତ ଥିଲେ ଏଥର ସୁଭାଷ ଚୌହାନ ପୁଣି ବରଗଡ଼ରୁ ପ୍ରାର୍ଥୀ ହେବେ, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କ ଟିକଟ କାଟି ଦିଆଯାଇଥିଲା।
I am glad that Sri Subhash Chauhan, senior BJP leader of Western Odisha, along with hundreds of his followers, have joined the Biju Janata Dal today. I welcome them joining, and their joining will strengthen the Biju Janata Dal, particularly in Western Odisha.
Sir, how Subhash Chauhan will be placed, like he is a strong leader from Western Odisha. Will he be getting a ticket from Western Odisha, like probably from
He will be given an excellent
Subhash ବାବୁ ହେଉଛନ୍ତି ଜଣେ ତଳ ସ୍ତରରେ ଲୋକଙ୍କ ସାଙ୍ଗରେ ମିଶିବାଠୁ ଆରମ୍ଭ କରି ସାରା ଭାରତର ବଜରଙ୍ଗ ଦଳର ଦାୟିତ୍ୱ ନେଇଥିବା କାର୍ଯ୍ୟକର୍ତ୍ତା ଥିବା ଜଣେ ନିଷ୍ଠାପର ନେତା। ଭାରତୀୟ ଜନତା ଦଳ ଯିଏ ତା ସାଙ୍ଗରେ ସମ୍ପୃକ୍ତ ଥିଲେ ବହୁଦିନ ଧରି ଏବଂ ତାଙ୍କୁ ସେ ଉପସଭାପତି ପଦ ଯଚାଯାଇଥିଲେ ମଧ୍ୟ, ଘୋଷଣା କରାଯାଇଥିଲେ ମଧ୍ୟ, ତାକୁ ପ୍ରତ୍ୟାଖ୍ୟାନ କରି ଆଜି ତାଙ୍କ ସ୍ୱଇଚ୍ଛାରେ ଯୋଗ ଦେଇଛନ୍ତି। ତେଣୁ ତାଙ୍କର ଆଗମନ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ସହାୟକ ହେବ ଏବଂ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଗାଁ ଗହଳିର ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛି ଏବଂ ତାକୁ ନିଷ୍ଠାପର ଭାବରେ କରୁଛି, ସେ କାମ ଆଗକୁ ଯିବ।
ଆମ ସହିତ ଅଛନ୍ତି ସୁଭାଷ ଚୌହାନ। ସୁଭାଷ ବାବୁ, କ'ଣ କହିବେ? ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ ହେଲା, କ'ଣ ଆଲୋଚନା ହେଲା, ଯୋଗ ଦେଲେ?
ଗୋଟେ ଖୁସି ଲାଗିଲା। ଗୋଟେ ସୌମ୍ୟ ଶାନ୍ତ, ଯେଉଁକି ମହାଭାରତ ଯୁଦ୍ଧରେ ଯୁଧିଷ୍ଠିରର କଥା ଯାହାକୁ କୁହାଯାଉଛି, ଯୁଧିଷ୍ଠିରର ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି ନିଜେ ନବୀନ ପଟ୍ଟନାୟକ। ଆଉ ଗୋଟେ ପକ୍ଷ ଯେଉଁଟା ଅଛି, ଯେଉଁଠି ମହାମାନୀ ଦୁର୍ଯ୍ୟୋଧନର ଯାହା କଥା ମୁଁ କହୁଥିଲି ଆପଣମାନଙ୍କ ସାମ୍ନାରେ, ମହାମାନୀ ଦୁର୍ଯ୍ୟୋଧନ ନିଜର ଅହଙ୍କାର କାରଣରୁ ହଜାର ହଜାର ଲୋକଙ୍କୁ ଦଳି ଚକଟି ଦେଇକରି ଓଡ଼ିଶାର କାର୍ଯ୍ୟକର୍ତ୍ତାମାନଙ୍କୁ ଯେଉଁ ନଷ୍ଟ କରୁଛନ୍ତି, ତା ବିରୁଦ୍ଧରେ ସଂଗ୍ରାମ ଥିଲା। ମୁଁ ସେଇଥିପାଇଁ ଏଠି ଆସିଥିଲି।
ଆପଣ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ ବିଜେପୁର ଅନ୍ତର୍ଗତ ଆପଣ ବରଗଡ଼ ଲୋକସଭା ଅଞ୍ଚଳ, ସେ ଅଞ୍ଚଳରେ ବିଜେଡ଼ିର ପ୍ରଚାର କରିବେ, ଦଳକୁ ସଂଗଠନ କରିବେ ଆଉ ଆପଣଙ୍କର ଯେଉଁ ବିରୋଧୀ ରହିଛନ୍ତି ତାଙ୍କୁ ପାଇଁ ଆପଣ ଇଏ କରିବେ, ତାଙ୍କୁ ହରାଇବା ପାଇଁ ଚେଷ୍ଟା କରିବେ?
ହରେଇବା ଜିତିବା ତ ସମୟ କହିବ, କିନ୍ତୁ ନିଶ୍ଚିତ ଭାବରେ ଯେଉଁ ପାର୍ଟିରେ ଅଛୁ, ପାର୍ଟିର ଯେଉଁ ନିର୍ଦ୍ଦେଶ ଅଛି, ଯେଉଁ ମାନଦଣ୍ଡ ଅଛି, ତାକୁ ତ ପାଳନ କରିବାକୁ ପଡ଼ିବ।
ତ କ'ଣ ପାର୍ଟିର ମାନଦଣ୍ଡ ଦେଖୁଛନ୍ତି, ଯେଉଁଭଳି ଭାବରେ କୁହାଯାଉଥିଲା କି
ଆଜି ତ କେବଳ ମାଳା ପିନ୍ଧିଲି, ପରବର୍ତ୍ତୀ ଅବସ୍ଥାରେ କ'ଣ ହେବ ଦେଖିବା।
ଦେଖନ୍ତୁ ସୁଭାଷ ବାବୁ, ଯେଉଁଭଳି ଭାବରେ ଆପଣ ସେ ଅଞ୍ଚଳରେ ଟାଣୁଆ ନେତା, ଆପଣଙ୍କୁ ଅବମାନନା କରାଗଲା, ଅପମାନ କରାଗଲା, ତ ତାର ବଦଲା କେମିତି ନେବେ ଆପଣ ସେ ଅଞ୍ଚଳରେ ଲୋକ? ଆଉ ଯେଉଁଭଳି ଭାବରେ ଯୁଧିଷ୍ଠିର କଥା, ଯୁଧିଷ୍ଠିରଙ୍କ ଜୟ କଥା କହୁଛନ୍ତି, ଦୁର୍ଯ୍ୟୋଧନ କଥା କହୁଛନ୍ତି, ଧର୍ମେନ୍ଦ୍ରକୁ କେମିତି କ'ଣ କାଉଣ୍ଟର କରିବେ?
ମୁଁ କାହାକୁ ବି କାଉଣ୍ଟର କରେନି। ନେଗେଟିଭ୍ ପଲିଟିକ୍ସରେ ମୁଁ ମୋଟେ ବିଶ୍ୱାସ କରେନି, ପଜିଟିଭ୍ ପଲିଟିକ୍ସରେ ବିଶ୍ୱାସ କରେ। ତେଣୁକରି ଲୋକଙ୍କୁ ଯୋଡ଼ିବା କଥା ଆମେ ଶିଖିଛୁ, କାଟିବା କଥା ଶିଖିନୁ। ଅଧିକରୁ ଅଧିକ ଲୋକଙ୍କୁ ଯୋଡ଼ିବାର କାମ ମୁଁ କରିବି।
ବିଜେପି ସହିତ ମେଣ୍ଟ ଥିଲା ବିଜେଡ଼ିର, କିନ୍ତୁ ସାମ୍ପ୍ରଦାୟିକ ଦଳ ଯୋଗୁଁ ସେମାନଙ୍କୁ ଦୂରେଇ ଦେଲେ। ତ ନବୀନ ବାବୁକୁ ଆପଣ କ'ଣ କହିବେ, ଯେଉଁ ସେକୁଲାର ଲୋକ କଥା କହୁଛନ୍ତି?
ମୁଁ ଭାବୁନାହିଁ ସାମ୍ପ୍ରଦାୟିକତା କାରଣ ଥିବ, ଅନେକ କଥା ତା ଭିତରେ ଅଛି, ସେ କଥାକୁ ସବୁ ଖୋଜିବାକୁ ପଡ଼ିବ। କିନ୍ତୁ ନବୀନ ବାବୁ ତ ଟ୍ରୁ ସେକୁଲାରିଜମର କଥା କହୁଛନ୍ତି, ଯେଉଁଟାକି RSS କହୁଛି, RSS ବି ଟ୍ରୁ ସେକୁଲାରିଜମର କଥା କହୁଛି। ବିଜେପି RSS ଏଇ ଯେଉଁ କଥା ଅଛି, ସମାନତା ଅନେକ କଥାରେ ଅଛି। କିନ୍ତୁ ଯେତେବେଳେ ମୁଁ ବିଜୁ ଜନତା ଦଳରେ ଆସି ସାରିଲିଣି, ସେହି ସମୟରେ ମୁଁ ବିଶେଷ କରିକି ବିଜୁ ଜନତା ଦଳ କେମିତି ଆଗକୁ ବଢ଼ିବ ତା ଚିନ୍ତା କରିବି।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଉ ଆଗକୁ ଆପଣ ସଫଳ ହୁଅନ୍ତୁ, ଏହା ଆମର କାମନା। ଇଏ ଥିଲେ ସୁଭାଷ ଚୌହାନ, ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ସେ କହିଛନ୍ତି ଯେ ଦଳକୁ ସୁଦୃଢ଼ କରିବେ ଆଉ ନବୀନକୁ ସେ ଟ୍ରୁ ସେକୁଲାର ବୋଲି କହିଛନ୍ତି, ବିକାଶ ପୁରୁଷ ବୋଲି କହିଛନ୍ତି। ଭିଡ଼ିଓଗ୍ରାଫର ଜ୍ୟୋତିଙ୍କ ସହିତ ନବୀନ ନିବାସରୁ ପି ହେମନ୍ତ କୁମାର, କଳିଙ୍ଗ ଟିଭି।